ଆମେ ଅଛୁ ବୈତରଣୀ ବ୍ରିଜ ଯେଉଁ ତୁରୁମୁଙ୍ଗା ନିକଟରେ। ଆଉ ବର୍ତ୍ତମାନ ଯାହା ଜଣାଯାଇଛି, ପାଖ ଆଖରେ ଯେଉଁ ଧାନ ବିଲ ଅଛି, ଯେଉଁଠି ଖରାଟିଆ ଧାନ ଚାଷ କରିଥିଲେ, ସେଇ ବିଲରେ ସବୁରେ ପାଣି ମାଡ଼ି ଯାଇଛି ଏବଂ ସେ ଖରାଟିଆ ଫସଲ ନଷ୍ଟ ହୋଇଛି। ଆଉ ଏପଟେ ଦେଖୁଥିବେ, ଯଦି ଆପଣ ଦେଖିବେ, ଯେଉଁ ପାଣି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆମେ ସକାଳୁ ଆସି ପହଞ୍ଚିବା ପରେ ବର୍ତ୍ତମାନ 5 ଫୁଟର ପାଣି ରାସ୍ତାର ଇଏକୁ ମାଡ଼ି ଆସିଛି। ଆଉ ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି, ଦେଖନ୍ତୁ, ଏଠି ଗୋଟେ ଢାବା ବି ଥିଲା ବୈତରଣୀ ନଦୀ କୂଳରେ, ଯେଉଁ ଢାବାରେ ବର୍ତ୍ତମାନ 3 ଫୁଟର ପାଣି ଆଉ ସେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି ଲୋକମାନେ। ନିଜକୁ ବଞ୍ଚାଇବା ପାଇଁ ଢାବାରୁ ବାହାରିକି ଗାଁକୁ ଫେରି ବାହାରି ଆସିଛନ୍ତି। ଆମ ସାଙ୍ଗରେ କିଛି ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କିପରି ରହିଥିଲା ଏଇ ଯେଉଁ କରାଳ ଦୃଶ୍ୟ ଦେଖୁଛନ୍ତି, କିପରି ତାକୁ ଲାଗୁଛି, କ'ଣ ଅବସ୍ଥାରେ ଅଛନ୍ତି? ଆଜ୍ଞା, କ'ଣ କହିବେ, ଏ ପାଣି କେତେବେଳୁ ଆସିଲା ଆଉ କିପରି ଲାଗୁଛି?
ପାଣି ପ୍ରାୟ ଆଜ୍ଞା ରାତି 3ଟା ପାଖାପାଖିରୁ ଆସିଯାଇଛି, ବଢ଼ି ଆସିଯାଇଛି। ଆଉ ଏଥର ଜଷ୍ଟ ଆମର ଏଇଟା ଲୋକାଲ ପାଣିଟା ଆସିଛି, ଉପର ମୁଣ୍ଡର ପାଣି ଆସିନି ବର୍ତ୍ତମାନ ପର୍ଯ୍ୟନ୍ତ।
ଯଦି ଉପର ମୁଣ୍ଡରୁ ପାଣି ଆସେ ତାହେଲେ କେତେ ବିପଦ ରହିବ?
ବିପଦ ପ୍ରାୟ ପାଣି ଆହୁରି ପୋଲ ଉପରେ ଯେଉଁ 5 ଫୁଟ ଚାଲିଛି, ଆଉ ପାଣି ଏପଟକୁ ମାନେ ଆମର ଗାଁ ମୁଣ୍ଡ ଆଡ଼କୁ ମାଡ଼ିବାର ବି ଚାନ୍ସ ଅଛି। ଆଉ କାନ୍ଥି ତ ବର୍ତ୍ତମାନ ନଦୀ କାନ୍ଥି ଫୁଲ ହେଇଯାଇଛି, ଗାଁ ମୁଣ୍ଡ ଆଡ଼କୁ ପୁଣି ଯିବାର ଚାନ୍ସ ଅଛି। ଆଉ
ବର୍ତ୍ତମାନ ଯଦି ପାଣି ଅଧିକା ଆସେ ତାହେଲେ କୋଉ କୋଉ ଗାଁ ଏଥିରେ ପ୍ରଭାବିତ ହେବ?
ଆମର ଯେଉଁ ପାଖାପାଖି ଗାଁ ଅଛି, ଆମର ନଦୀ ସେପଟର ଗାଁ ଅଛି, ନଦୀ ଏପଟର ଗାଁ ଅଛି, କିଛି ଛୋଟ ମୋଟ ଗାଁ ଅଛି, ସେଗୁଡ଼ା ସବୁ ପାଣି ଘେରରେ ରହିଯିବେ। ଆଉ
ଏଇ ଆପଣ ଶୁଣୁଥିଲେ, ଯଦି ଉପର ମୁଣ୍ଡର ପାଣି ଆହୁରି ଅଛି, ଯଦି ଉପର ମୁଣ୍ଡର ପାଣି ଏଠାରେ ପହଞ୍ଚେ ତାହେଲେ ଆହୁରି ଭୟାବହ ସ୍ଥିତି ହେବ। ଆମେ ଯଦି ଦେଖିବା ଗତକାଲିର ବର୍ଷାର ସୂଚନା, ଯୋଡ଼ାରେ 268, ସର୍ବାଧିକ ଜିଲ୍ଲାରେ ଯୋଡ଼ାରେ 268 ମିଲିମିଟର ବର୍ଷା, ତାପରେ ଝୁମ୍ପୁରାରେ 212, କେନ୍ଦୁଝରରେ 178, ବାଁସପାଳରେ 168 ଏବଂ ପାଟନାରେ 149। ଏହିପରି ଯଦି ବର୍ଷା ଯେଉଁ ହେଇଛି ଗତକାଲି, ଏଇ ପାଣି ଯେତେବେଳେ ସବୁ ବୈତରଣୀ ନଦୀରେ ଆସି ପଡ଼ିବ, ଏଇ ପାଣି ଧୀରେ ଧୀରେ ବଢ଼ିବାରେ ଲାଗିବ ଏବଂ ବଢ଼ିଲା ପରେ ଏହା କୂଳରେ ଥିବା ଯେଉଁ ଗାଁ ଗୁଡ଼ିକ ବିପଦ ସମ୍ପନ୍ନ ରହିବ। କାହିଁକିନା ଏଥିପାଇଁ ପ୍ରଶାସନ ମଧ୍ୟ ପ୍ରସ୍ତୁତ ଅଛି। ଆପଣମାନେ ଦେଖୁଥିବେ, ଲୋକମାନେ ମଧ୍ୟ ଏଇ ବନ୍ୟାକୁ ଦେଖିବା ପାଇଁ ଆସି ଏକତ୍ରିତ ହୋଇଛନ୍ତି। ଲୋକମାନେ ମଧ୍ୟ ବନ୍ୟାର ମଜା ନେଉଛନ୍ତି, କିନ୍ତୁ ଗାଁ ଲୋକ ଯେଉଁ ଅଛନ୍ତି, ନଦୀ କୂଳରେ ଯେଉଁମାନେ ଚାଷ କରୁଛନ୍ତି, ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସେଇ ଯେଉଁ ପାଣି ଚାଷ ଜମିରେ ପଶିଯାଇଛି, ଚାଷ ଜମିରେ ଯେଉଁ ମାନେ ନାହିଁ ନଥିବା ଅସୁବିଧାର ବି ସମ୍ମୁଖୀନ ହେଉଛନ୍ତି ଲୋକମାନେ, କାରଣ ସେଠି ଯେଉଁ କଚା ଘର ଅଛି, ବହୁତ ଜାଗାରେ କଚା ଘର ସବୁ ଭାଙ୍ଗିଗଲାଣି। ଆଉ ଲୋକମାନେ ଯେଉଁ ଧାନ ତାଙ୍କର କେମିତି ଧାନ ବଞ୍ଚେଇବେ ସେଥିପାଇଁ ସେମାନେ ଚିନ୍ତାରେ ଅଛନ୍ତି। ଆମ ସାଙ୍ଗରେ ଦେଖିବେ ଏଠାରେ ଅଛନ୍ତି ଯେଉଁ ଲୋକମାନଙ୍କୁ କିପରି ସେଠିକି ନ ଯିବା ପାଇଁ ସୁରକ୍ଷା ଦାୟିତ୍ୱରେ ଜଣେ ଅଫିସର ଅଛନ୍ତି, ତାଙ୍କୁ ପଚାରିବା କେତେବେଳୁ ହେଇଛି ଇଏ। ସାର୍, ଆପଣଙ୍କୁ ଓଟିଭି ସ୍ୱାଗତ। ସାର୍, କ'ଣ କହିବେ, କେତେବେଳୁ ଏଇ ପାଣି ମାଡ଼ି ଆସିଛି ଆଉ କେମିତି ଅବସ୍ଥାରେ ଅଛନ୍ତି ଲୋକ?
ହଁ, ତଥାପି କାଲି ଯେହେତୁ ଦିନଟା ଯାକ ବର୍ଷା ହେଇଛି, ତେଣୁ ଆଜି ରାତି ତଥାପି 3ଟା 2:30 ପାଖାପାଖିରୁ ବଢ଼ି ଚାଲିଛି। ତଥାପି ପୋଲ ଉପରେ 2 ଫୁଟ 3 ଫୁଟ ପାଣି ଚାଲିଛି। ଆଉ ଯେମିତି ଲୋକ ଏଠି କ୍ରସ୍ ନ କରନ୍ତି, ଆମେ ସେଥିପାଇଁ ତତ୍ପର ଅଛୁ ସକାଳୁ। ଆଉ ଗାଡ଼ି ଫାଡ଼ି ବି ବାରଣ କରାହେଇଛି ଏଠି ନ ଯିବା ପାଇଁ।
ସାର୍, କେତେ ଫୁଟ ଉପରେ ପାଣି ଚାଲିଛି ବର୍ତ୍ତମାନ?
ତଥାପି ପାଖାପାଖି ଜଣାପଡ଼ୁଛି ପୋଲ ଉପରୁ ତଥାପି 3-4 ଫୁଟ ଖଣ୍ଡେ ଚାଲିଛି।
ଏଇ ଆପଣ ଦେଖୁଥିବେ ଯେ ସୁରକ୍ଷା ବାହିନୀ ପୋଲିସ ଭାଇମାନେ ଏଠାରେ ମୁତୟନ ହେଇଛନ୍ତି ଲୋକଙ୍କୁ ନ ଯିବା ପାଇଁ। ଆଉ ଏଇ ଯେଉଁ ଭାଇ ଦେଖୁଛନ୍ତି, ଯେଉଁ ଢାବା ଯେଉଁ ବୁଡ଼ି ଯାଇଛି, ସେ ଢାବାର ମାଲିକ ବର୍ତ୍ତମାନ ଆମ ପାଖରେ ପହଞ୍ଚି, ତାଙ୍କୁ ପଚାରିବା କେତେବେଳେ ପାଣି ଆସିଲା, କ'ଣ କେମିତି ଅଛି। ଭାଇ, କ'ଣ କହିବେ, ଏଇ ଯେଉଁ ପାଣି କେତେବେଳେ ଆସିଲା ଆଉ ଢାବା ବର୍ତ୍ତମାନ କେମିତି ଅବସ୍ଥାରେ ଅଛନ୍ତି?
ପାଣି ଆଜ୍ଞା ଆସିଗଲା ପାଖାପାଖି ରାତି 4ରୁ ଆସିଯାଇଛି, ଆସ୍ତେ ଆସ୍ତେ ବଢ଼ୁଛି ଆଉ ଏଇନା ପର୍ଯ୍ୟନ୍ତ ବଢ଼ି ଚାଲିଛି। ଆଉ
କେତେ ଭୟଭୀତ ଲାଗୁଛି?
ଭୟଭୀତ ଆଜ୍ଞା, ପୁରା ଭୟଭୀତ ଲାଗୁଛି। ଆଉ
ଏଇ ଯେଉଁ ପାଣି ବଢ଼ିଛି, କୁଆଡ଼େ କୁଆଡ଼େ ମାଡ଼ିଛି, କେତେ କୋଉ କୋଉ ଅଞ୍ଚଳ,
ମାଡ଼ି ପାଣି ଆଜ୍ଞା ଟୋଟାଲ ସେଇ ଆଡ଼େ ଗୋଟେ ନାଳ ଅଛି, ନେଉଳଜୁଳି ନାଳ କୁହାଯାଏ, ସେ ନାଳଟା ପୁରା ଇଆଡ଼କୁ ପାଣିଟା ଜମି ଫମି ପୁରା ଟୋଟାଲ ସେଆକୁ ମାଡ଼ିକି ରହିଯାଇଛି। ଆଉ
ତ କେତେ କ୍ଷୟକ୍ଷତି ହେବ ବୋଲି ଆଶା?
ପୁରା ଆଜ୍ଞା କ୍ଷୟକ୍ଷତି, ଏଠି ତ ଲୋକ ଯିବା ଆସିବା କରିପାରିବେନି, ବେଳ ପଡ଼ିବ ଏ ପୁଲ ବି ଭାଙ୍ଗି ଯାଇଛି ଅଧା ଜଣାପଡ଼ୁଛି ସାର୍। ଚାଷ ଜମି ପୁରା ପରିବା ଚାଷ ସବୁ କ୍ଷୟକ୍ଷତି ଆଜ୍ଞା।
ଆପଣ ଶୁଣିଲେ, ତାଙ୍କ ଢାବା କ୍ଷତି ସହିତ ନଦୀ କୂଳରେ ଥିବା ଯେଉଁ ଚାଷ ଜମି, ପନିପରିବା ଚାଷ ହୋଇଥିଲା, ଧାନ ଚାଷ ସବୁ ଉଡ଼ିଯାଇଛି ଏବଂ ଯେଉଁ ରାସ୍ତା ରହିଥିଲା ସେ ରାସ୍ତାର ଦେଖନ୍ତୁ, ଆପଣ ଦେଖିପାରୁଥିବେ କେମିତି ରାସ୍ତାର ଯେଉଁ ପିଚୁ, ତାକୁ କେମିତି ବର୍ଷା ଜଳ ରାସ୍ତାର ପିଚୁକୁ ଦେଖନ୍ତୁ କେମିତି ଉଠାଇ ଭସେଇ ନେଇଯାଉଛି। ଆଉ ଏ ବର୍ତ୍ତମାନ ଏଇପରି ବିପଦ ସଂକୁଳ ଅବସ୍ଥାରେ ପାଣି ଏମିତି ବଢ଼ୁଛି ଧୀରେ ଧୀରେ, ରାସ୍ତାର ପିଚୁ ଏବଂ ଯେଉଁ ନୂଆ ତିଆରି ହେଉଥିବା ବ୍ରିଜ୍ ତାକୁ ମଧ୍ୟ ଭସେଇ ନେଇଯାଉଛି। ଆଉ ଯଦି ଏଇଭଳି ଲାଗି ରହେ ତାହେଲେ ଆଗାମୀ ଦିନରେ ଏଇ ରାସ୍ତାରେ ଗମନାଗମନ 2-4 ଦିନ ପାଇଁ ବନ୍ଦ ରହିବ। ଜିଲ୍ଲା ପ୍ରଶାସନର ତାଙ୍କ ଟିମ୍ ଯେଉଁ ତଳ ଅଞ୍ଚଳ ରହିଛି, ପାଟଣା, ଆନନ୍ଦପୁର, ସାହାରପଡ଼ା, ହାଟଡ଼ି ଏବଂ ଘସିପୁରା, ଏଇ ଅଞ୍ଚଳରେ ଏଇ ବନ୍ୟା ଜଳ ସନ୍ଧ୍ୟା ସୁଦ୍ଧା ପହଞ୍ଚିବ। କାରଣ ବେଶୀ ଯଦି କ୍ଷତି ଘଟେଇବ ସେଇ ଅଞ୍ଚଳରେ, ତେଣୁକରି ସେଇ ଅଞ୍ଚଳର ଲୋକମାନଙ୍କୁ କିପରି ଉଦ୍ଧାର କରାଯିବ, ସେଇ ଅଞ୍ଚଳର ଲୋକମାନେ କିପରି ତାଙ୍କୁ ସୁରକ୍ଷିତ ଜାଗାକୁ ଅଣାଯାଇପାରିବ, ସେଥିପାଇଁ ପ୍ରଶାସନ ଲାଗି ରହିଛି। ଆଉ ଯଦି ଦେଖିବା ଆମେ ବର୍ତ୍ତମାନ 25,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁରକ୍ଷିତ ଜାଗାକୁ ଅଣା ସରିଲାଣି ଏବଂ ତାଙ୍କୁ 539ଟି ରୋଷେଇ କେନ୍ଦ୍ର ତାଙ୍କ ପାଇଁ କରାହେଇଛି ଏବଂ ସେଠାରେ ତାଙ୍କୁ ଖାଦ୍ୟ ବଣ୍ଟନ ମଧ୍ୟ କରାହେଉଛି। ତେଣୁ ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି ସାରି ସାରିଛି ଏବଂ ବର୍ତ୍ତମାନ ଯେଉଁ ବନ୍ୟା ଜଳ ପହଞ୍ଚିବ, ଯେଉଁ ଯେଉଁ ଘରମାନ ଭାଙ୍ଗିବ ବା ସେ ଲୋକମାନେ ଉଦ୍ଧାର ମାନେ କ୍ଷୟକ୍ଷତି ହେବେ, ତାଙ୍କୁ ଉଦ୍ଧାର କରାଯିବା, ତାଙ୍କୁ ପଲିଥିନ୍ ଦେବା ପାଇଁ ବର୍ତ୍ତମାନ ପ୍ରଶାସନ ଲାଗିଛି ଏବଂ ବର୍ଷା ସରିବା ପରେ କ୍ଷୟକ୍ଷତିର ଆକଳନ କରାଯିବ, କ୍ଷୟକ୍ଷତି ଆକଳନ ପରେ ଯାଇ କ୍ଷତିପୂରଣ ଦିଆଯିବ। ସୁନନ୍ଦନ।
ପ୍ରବଳ ବର୍ଷା ଯୋଗୁଁ ବୈତରଣୀର ଉଚ୍ଛୁଳା ଜଳ ନା କୋଉ ଜାଗାରେ ଗୋଟେ ବଡ ଘାଇ ସୃଷ୍ଟି ହେଇଛି? ଆଉ ଯଦି ଘାଇ ସୃଷ୍ଟି ହେଇଛି, ତାର ମରାମତି ପାଇଁ କିଛି ଚେଷ୍ଟା କରାଗଲାଣି?
ନାଇଁ ସୁନ୍ଦର, କେନ୍ଦୁଝରରେ ଘାଇ କୋଉଠି ସୃଷ୍ଟି ହେଇନି। ଇଏ ହେଲା ଉଛୁଳା ଜଳ, ଯେଉଁ ୟସ୍ର ପ୍ରଭାବ ଥିଲା, ୟସ୍ର ଯେଉଁ ପ୍ରଭାବରେ କେନ୍ଦୁଝରର ଉପର ମୁଣ୍ଡରେ ଯେଉଁ ଯୋଡ଼ା, ବାଁସପାଳ, କେନ୍ଦୁଝର, ପାଟଣା ଯେଉଁ ବ୍ଲକ ରହିଛି, ଏଇ ବ୍ଲକରେ ଗତକାଲି ପ୍ରବଳ ବର୍ଷା ହେଇଥିଲା। ମାନେ 12 ଘଣ୍ଟାରେ 268 ମିଲିମିଟର ସବୁଠାରୁ ଅଧିକ ବର୍ଷା ହେଇଥିଲା। ତେଣୁ ପ୍ରତ୍ୟେକ ବ୍ଲକରେ ପାଖାପାଖି 200 ମିଲିମିଟର ବର୍ଷା। ଏଇ ଯେଉଁ ବର୍ଷା ଜଳ ଉପର ମୁଣ୍ଡରୁ ଆସି ଯେତେବେଳେ ପହଞ୍ଚିଛି, ବର୍ତ୍ତମାନ ଏଠାରେ ବନ୍ୟା ସୃଷ୍ଟି ହୋଇଛି ଏବଂ ଏ ବନ୍ୟା ଆହୁରି 2-4 ଘଣ୍ଟା ରହିବ, କାରଣ ଉପର ମୁଣ୍ଡରେ ବର୍ଷା ଏବେ ବି ଜାରି ରହିଛି। ତେଣୁ ବର୍ଷା ନ କମିବା ଯାଏ ଏ ବନ୍ୟା ଜଳ କମିବ ନାହିଁ। ଆଉ ଏଇ ଯେଉଁ ବର୍ଷା ଜଳ ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା ଆନନ୍ଦପୁରରେ ପହଞ୍ଚିବ ଏବଂ ଆନନ୍ଦପୁରରେ ବନ୍ୟାର ସମ୍ଭାବନା ସୃଷ୍ଟି ହେବ।